ପୋଡ଼ି ମାରିଦେବା ପାଇଁ ଉଦ୍ୟମ। ସ୍ୱାମୀ ଭୁଲିଗଲା ସାତ ଜନ୍ମର ବନ୍ଧନ। ରାଗ ସୁଝାଇବାକୁ ଯାଇ ପତ୍ନୀଙ୍କୁ ପରିବାର ଲୋକଙ୍କ ସହ ମିଶି ସ୍ୱାମୀ କଲା ମରଣାନ୍ତକ ଆକ୍ରମଣ। ମରଣାନ୍ତକ ଆକ୍ରମଣରେ ଶୁଝିଲା ନାହିଁ କ୍ରୋଧ। ପତ୍ନୀଙ୍କୁ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କଲା ସ୍ୱାମୀ। ମହିଳାଙ୍କ ଆର୍ତ୍ତ ଚିତ୍କାର ଶୁଣି ଘଟଣାସ୍ଥଳରେ ନାବାଳକ ପୁଅ ପହଞ୍ଚିଯିବାରୁ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ମହିଳାଙ୍କର ନାମ ସୁମିତ୍ରା ବେହେରା, ବୟସ 27 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମର ଡିଗିରି ସାହି। ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରା ବାରମ୍ବାର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଆଜି ସବୁ ସୀମା ଟପି ଯାଇଥିଲା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରା ଦେଢ଼ଶୁର ମଙ୍ଗୁ ବେହେରା ଓ ଗଦା ବେହେରା, ଶାଶୁ ଶ୍ରୀମତୀ ବେହେରାଙ୍କ ସହ ମିଶି ମାଡ଼ ମାରିବା ସହ କିରୋସିନି ଢାଳି ମାରି ଦେବାକୁ ଉଦ୍ୟମ କରିଥିଲା। ହେଲେ ନାବାଳକ ପୁଅ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ବଞ୍ଚି ଯାଇଥିଲେ ମହିଳା। ମହିଳା ଜଣଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପରେ ମହିଳା ଜଣକ ନିଜ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କ ସହ ସାତ ଜଣଙ୍କ ବିରୋଧରେ ଥାନାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆରମ୍ଭ କରିଛି ତଦନ୍ତ। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।